ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସିଲା vacancy. Navik General Duty, Navik Domestic Branch ଏବଂ ୟାନ୍ତ୍ରିକ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣମାନେ ମ୍ୟାଟ୍ରିକ୍, +2 କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ଅନଲାଇନ୍ ଆପ୍ଲାଇର ପୁରା ପ୍ରୋସେସଟି, ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ "Join Indian Coast Guard"। "Join Indian Coast Guard" ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ joinindiancoastguard.cdac.inର ଅଫିସିଆଲ ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି "Join ICG as enrolled personnel CGPET", ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ନ୍ୟୁଜ୍ ଆନାଉନ୍ସମେଣ୍ଟ ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, "Online application for CGEPT 1/2026 and 2/2026 batch is open from 11 June 2025 to 25 June 2025"। ତ ଏଥିରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାରି ଠିକ୍ ତଳେ ଆପଣଙ୍କୁ ସେଇ ନୋଟିଫିକେସନଟି ଶୋ କରୁଥିବ, ଯେଉଁଟାକି ହେଉଛି "Advertisement for CGEPT 1/2026 and 2/2026 batch, click here"। ତ ଆପଣ ସେଇ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେଇ ଅଫିସିଆଲ ନୋଟିଫିକେସନଟି ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଏଥିପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା 11 ଜୁନ୍ 2025ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 25 ଜୁନ୍ 2025। ଦେନ୍ ଏଥିରେ କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଆବଶ୍ୟକ, ଏଠାରେ ଦିଆଯାଇଛି। ଯେମିତିକି ନାଭିକ୍ ଜେନେରାଲ ଡ୍ୟୁଟି ପାଇଁ class 12th math and physics, Navik Domestic Branch ପାଇଁ କ୍ଲାସ୍ 10th pass ଏବଂ ୟାନ୍ତ୍ରିକ ପୋଷ୍ଟ ପାଇଁ 3 ବର୍ଷିଆ ଡିପ୍ଲୋମା କୋର୍ସ କରିଥିବା ଆବଶ୍ୟକ, ସେ ବି ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନରେ। ଏହା ଛଡ଼ା କ୍ୱାଲିଫିକେସନ୍ ବାବଦରେ ବାକି ଇନଫର୍ମେସନ୍ ଆପଣଙ୍କୁ ଏଠାରେ ମିଳିଯିବ। ଦେନ୍ ଏଥିପାଇଁ ଏଜ୍ ଲିମିଟ୍ ଆପଣଙ୍କୁ ଏଠାରେ ଦିଆଯାଇଛି 18ରୁ 22 ବର୍ଷ। ନାଭିକ୍ ଜିଡି ପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 1 ଅଗଷ୍ଟ 2004ରୁ 1 ଅଗଷ୍ଟ 2008 ଭିତରେ ଯଦି ହେଇଥାଏ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ସେମିତି ୟାନ୍ତ୍ରିକ ପୋଷ୍ଟ ପାଇଁ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 1 ମାର୍ଚ୍ଚ 2004ରୁ 1 ମାର୍ଚ୍ଚ 2008 ଭିତରେ, ତାହେଲେ ଆପଣ ଆବେଦନ କରିପାରିବେ। ସେମିତି ନାଭିକ୍ ଡିଭି ପୋଷ୍ଟ ପାଇଁ 1 ଅଗଷ୍ଟ 2004ରୁ 1 ଅଗଷ୍ଟ 2008 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣ ଆବେଦନ କରିପାରିବେ। ଏହାଛଡ଼ା SC, ST category ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ OBC ପାଇଁ 3 ବର୍ଷ। ତ ଏଥିରେ କେତେ କ'ଣ ପୋଷ୍ଟ ରହିଛି, ସେସବୁ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ଆପଣ ଦେଖନ୍ତୁ। SC, ST category କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନେ ମାଗଣାରେ ଆବେଦନ କରିପାରିବେ। ଆଉ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଏହା ବ୍ୟତୀତ ବାକି ଇନଫର୍ମେସନ୍ ଆପଣ ଏ ଅଫିସିଆଲ ନୋଟିଫିକେସନ୍ରୁ ଆସି ଚେକ୍ କରିପାରନ୍ତି। ଦେନ୍ ଏବେ ଆସନ୍ତୁ ଦେଖିବା କେମିତି ଆପଣ ଏଥିପାଇଁ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣ ଏହି ପେଜ୍କୁ ଆସିଲା ପରେ ଏଠାରେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଲଗ୍ଇନ୍ କରି ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସାଇନ୍ ଅପ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ରେ ଯେମିତି ଆପଣଙ୍କର ନାମଟି ଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ଆପଣଙ୍କର ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ମାଆଙ୍କ ନାମଟି ଟାଇପ୍ କରିବେ। ଦେନ୍ ନ୍ୟାସନାଲିଟି ଇଣ୍ଡିଆନ୍ ଚୁଜ୍ କରନ୍ତୁ। ତାପରେ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦେଇଦେବେ। ଦେନ୍ କନଫର୍ମ ଇମେଲ୍ ଆଇଡି ଜାଗାରେ ସେଇ ସେମ୍ ଇମେଲ୍ ଆଇଡ଼ିଟି ଆପଣ ପୁଣି ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଆପଣ ସିମ୍ପଲି ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଦୁଇଟି OTP ଆସିଥିବ। ପ୍ରଥମେ OTP on email ID ଜାଗାରେ ଆପଣଙ୍କର ଇମେଲ୍ OTPଟି ଦେଇଦିଅନ୍ତୁ। ଆମର ଇମେଲ୍ ଆଇଡ଼ିକୁ ଆସିଥିବା OTPଟି ଆମେ ଦେଇଦେବା। ତାପରେ ମୋବାଇଲ୍ ନମ୍ବରକୁ ଆସିଥିବା OTPଟି ଆପଣ OTP on SMS ଜାଗାରେ ଦେଇଦିଅନ୍ତୁ। ଦୁଇଟି OTP ଦେଇସାରିଲା ପରେ ଏଠି ଆପଣଙ୍କୁ ସେ ପଚାରୁଛି କି, "Where did you get information about Indian Coast Guard recruitment?" ଆପଣ ଏ କୋଷ୍ଟ ଗାର୍ଡ଼ ଭ୍ୟାକେନ୍ସି ବାବଦରେ କେଉଁଠୁ ଜାଣିବା ପାଇଁ ପାଇଲେ? ନ୍ୟୁଜ୍ ପେପର କି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ କି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଟେଲିଗ୍ରାମ, ୟୁଟ୍ୟୁବ୍, ଯେଉଁଥିରେ ଇଚ୍ଛା ଆପଣ ସିଲେକ୍ଟ କରିପାରନ୍ତି। ତ ଆମେ ଏଠାରେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ ସିଲେକ୍ଟ କରୁଛେ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏମିତି ଶୋ କରିବ, "You have sign up successfully. Please check your registered email ID or mobile number for system generated password." ତ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ସିଷ୍ଟମ୍ ଜେନେରେଟେଡ୍ ପାସୱାର୍ଡ଼ ଆସିଛି, ଯେଉଁ ପାସୱାର୍ଡ଼ ଦେଇ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏହି ସାଇନ୍ ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ, ଯେଉଁ ଇମେଲ୍ ଆଇଡ଼ି ଦେଇ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଦେଇଦେବେ, ଯେଉଁଟା ଆପଣ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ସିଷ୍ଟମ୍ ଜେନେରେଟେଡ୍ ପାସୱାର୍ଡ଼ଟି ପାଇଛନ୍ତି। ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଏଠାରେ ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ରିସେଟ୍ ପାସୱାର୍ଡ଼ ବା ଗୋଟିଏ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ 8ରୁ 16 କ୍ୟାରେକ୍ଟର ଭିତରେ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିପାରିବେ, ଯେଉଁଥିରେ capital letter, small letter, special character with number ଯେମିତି ଥିବ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦେବେ। ତାପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ଯଦି କ୍ୟାପଚା କୋଡ଼ଟିକୁ ବୁଝିପାରୁନାହାନ୍ତି, ତାହେଲେ ଏଠାରେ ଆପଣ ରିଫ୍ରେଶ୍ କରି ଆଉ ଗୋଟିଏ କ୍ୟାପଚାଟିକୁ ମଗାଇ ପାରିବେ। ଦେନ୍ ଏବେ ଏହି କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଆପଣଙ୍କୁ ପାସୱାର୍ଡ଼ ରିସେଟ୍ ସକ୍ସେସଫୁଲି ଶୋ କରିବ। ଦେନ୍ ଓକେ। ତାପରେ ଆପଣ ଯେତେବେଳେ ବି ଲଗ୍ଇନ୍ କରିବେ, ଆପଣଙ୍କର ସେଇ ନୂଆ ପାସୱାର୍ଡ଼ ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ତଳକୁ ଆସନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କୁ ପର୍ସନାଲ୍ ଇନଫର୍ମେସନ୍ ଫିଲ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆମେ ଯେହେତୁ name, father's name, mother's name, email ID, nationality, gender, mobile number, ତ ଏସବୁ ଆମେ ଦେଇଦେଇଥିଲେ, ସେଥିପାଇଁ ଏଠାରେ ଶୋ କରୁଛି। ତାପରେ ଯଦି ଆପଣଙ୍କର ସେକେଣ୍ଡାରୀ ଇମେଲ୍ ଆଇଡି ଅଛି, ତାହେଲେ ଏଠାରେ ଆପଣ ଦେଇପାରନ୍ତି, ଯେଉଁଟାକି ଅପସନାଲ୍ ରହିଛି, ନଦେଲେ ବି ଚଳିବ। ସେମିତି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଥିଲେ ଆପଣ ଏଠାରେ ଦେଇପାରନ୍ତି। ତ ଏଇଟା ମଧ୍ୟ ଅପସନାଲ୍ ରହିଛି। ଦେନ୍ ମେରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ତାହା ଆପଣ ଚୁଜ୍ କରନ୍ତୁ। ଦେନ୍ ରହିଛି "Do you have Aadhaar card?" ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେନ୍ କନଫର୍ମ ଆଇଡି କାର୍ଡ଼ ନମ୍ବର ଜାଗାରେ ପୁଣି ଥରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରିବେ। ଦେନ୍ ତଳକୁ ଆସନ୍ତୁ। ତାପରେ name as on ID card ଜାଗାରେ ଆପଣଙ୍କର ଆଧାର କାର୍ଡ଼ରେ ନାମଟି ଯେମିତି ଦିଆଯାଇଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ପଚାରୁଛି କି permanent identification mark on the body 1, permanent identification mark on the body 2। ତ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟମାର୍କ ଥାଏ, ତାହେଲେ ତାହା ଆପଣଙ୍କ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ତ ବଡ଼ିର ଯେକୌଣସି ଦୁଇଟି ଜାଗାର କଳା ଜାଇ କିମ୍ବା କଟମାର୍କ ଆପଣ ମେନସନ୍ କରିବେ। ତ ପ୍ରଥମେ ଆମେ ଯେମିତିକି ଦେଇଦେଉଛେ "Black mole on my face"। ସେମିତି ଆଉ ଗୋଟିଏ ଦେଇଦେବା, "Black mole on my right hand"। ଦେଇସାରିଲା ପରେ କ୍ୟାଣ୍ଡିଡେଟ୍ କ୍ୟାଟେଗୋରୀ ଜାଗାରେ ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ ଚୁଜ୍ କରନ୍ତୁ। ଜେନେରାଲ, OBC, EWS, SC, ST ଯାହା ବି ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତ ଜେନେରାଲ କ୍ୟାଟେଗୋରୀ ହେଇଥିଲେ ଆପଣଙ୍କୁ କୌଣସି ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣଙ୍କର କାଷ୍ଟଟି OBC, EWS, SC, ST ହେଇଥାଏ, ତାହେଲେ ଆପଣଙ୍କର ସେଇ କାଷ୍ଟ ସାର୍ଟିଫିକେଟ୍ଟି ଥିବା ଆବଶ୍ୟକ। ଆଉ ତାର ଡେଟ୍ ଅଫ୍ ଇସ୍ୟୁ ଏବଂ ଭ୍ୟାଲିଡ଼ିଟି ଡେଟ୍ ଯଦି ମେନସନ୍ ଥିବ, ତାହେଲେ ତାକୁ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅନରିଜର୍ଭ ବା ଜେନେରାଲ ପାଇଁ କୌଣସି ଡିଟେଲ୍ସ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଦେଇଦିଅନ୍ତୁ। ତାପରେ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ଆପଣ ଯଦି ବାର୍ଥ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବାର୍ଥ ସାର୍ଟିଫିକେଟ୍ ସିଲେକ୍ଟ କରିବେ। ଆଉ ଯଦି 10 କ୍ଲାସ୍ ମାର୍କସିଟ୍ ବା ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ ସିଲେକ୍ଟ କରନ୍ତୁ। ଏହାଛଡ଼ା ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆବଶ୍ୟକ ରହିଛି, ଆପଣ SC, ST, OBC ହେଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିବେ। ସେମିତି SC, ST ହୋଇଥିଲେ ଫି ପାଇଁ ମଧ୍ୟ ଏଠାରେ ୟେସ୍ କରିବେ, ଯାହାଫଳରେ କି ସେମାନଙ୍କୁ ଫି ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତ କ୍ୟାଟେଗୋରୀ ୱାଇଜ୍ ଏସବୁ ଅଟୋମେଟିକ୍ ସିଲେକ୍ଟ ହୋଇଯିବ। ତାପରେ ରହିଛି ସିଲେକ୍ଟ ଏମ୍ପ୍ଲୟମେଣ୍ଟ ଟାଇପ୍। ତ ଯେହେତୁ ଆମେ ଅନଏମ୍ପ୍ଲଏଡ଼୍, ସେଥିପାଇଁ ଅନଏମ୍ପ୍ଲଏଡ଼୍କୁ ଚୁଜ୍ କରିବା। ତାପରେ ଅପଲୋଡ଼ ଆଇଡି ପ୍ରୁଫ୍ରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି, ସେଇଟା ଆପଣ ଅପଲୋଡ଼ କରିଦିଅନ୍ତୁ। ଆଧାର କାର୍ଡ଼ର ସାଇଜ୍ଟି ଆପଣ 50ରୁ 150 କେ ଭିତରେ ରଖିବେ ଏବଂ JPG JPG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଯେଉଁଠି ଆପଣଙ୍କର ଆଧାର କାର୍ଡ଼ଟି ଅଛି, ସେଇଟା ଆପଣ ଅପଲୋଡ଼ କରିଦିଅନ୍ତୁ। File selected successfully, okay. ଆଧାର କାର୍ଡ଼ଟି ଅପଲୋଡ଼ ହେଲା ପରେ ତା'ର ପ୍ରିଭ୍ୟୁଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଯଦି ସେଇଟା ଆପଣଙ୍କର ଠିକ୍ ଅଛି, ଦେନ୍ ତାପରେ upload date of birth proof ବା ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟି ଏଠାରେ ଅପଲୋଡ଼ କରନ୍ତୁ। ତ ସେଥିପାଇଁ ସିମ୍ପଲି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ଟି ଯେଉଁଠି ଅଛି, ସେଇଟା ଆପଣ ଅପଲୋଡ଼ କରିଦିଅନ୍ତୁ। File selected successfully, okay. ତ ସାଇଜ୍ଟି ସେଇ ସେମ୍ ରହିବ, 50ରୁ 150 କେବି ଏବଂ ଜେପିଜି ଫର୍ମାଟ୍। ତ ତାର ମଧ୍ୟ ପ୍ରିଭ୍ୟୁଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଶୋ କରିବ, "Personal details saved successfully, okay." ତାପରେ ଏଠାରେ ଆପଣଙ୍କୁ ସମସ୍ତ ପୋଷ୍ଟ ଶୋ କରୁଥିବ। କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟଟି ଆପଣ ସିଲେକ୍ଟ କରିବେ। ଯେମିତିକି ନାଭିକ୍ ଡିବି ପାଇଁ କ୍ୱାଲିଫିକେସନ୍ ରହିଛି 10th pass, Navik GD ପାଇଁ କ୍ୱାଲିଫିକେସନ୍ ରହିଛି 10th +2 with maths and physics। Then ୟାନ୍ତ୍ରିକ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା। ଏସବୁ ଟ୍ରେଡ୍ରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ୟାନ୍ତ୍ରିକ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ସିଲେକ୍ଟ କରନ୍ତୁ। ଧରାଯାଉ ଆପଣଙ୍କର 10th qualification, ଆପଣ ନାଭିକ୍ ଡିବି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ସେଇଥିରେ ସିଲେକ୍ଟ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। Post saved successfully, okay. Then ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଯେଉଁ ପୋଷ୍ଟ ବି ଆପଣ ସିଲେକ୍ଟ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସଟି ଦେବା ପାଇଁ ପଡ଼ିବ। ତ ଯେହେତୁ ଆମେ ନାଭିକ୍ ଡିବି ପୋଷ୍ଟ ପାଇଁ ଆବେଦନ କରୁଛେ, ତେଣୁ ଆମକୁ ଏଠାରେ କେବଳ 10th କ୍ୱାଲିଫିକେସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ୁଛି। ଏହା ଛଡ଼ା ଦେଖନ୍ତୁ, ଯଦି ଆପଣ ନାଭିକ୍ ଜିଡି ପୋଷ୍ଟକୁ ସିଲେକ୍ଟ କରୁଛନ୍ତି, ତାହେଲେ ସେଥିପାଇଁ ଓକେ, ଆପଣଙ୍କର 10th କ୍ୱାଲିଫିକେସନ୍ର ଡିଟେଲ୍ସ ସହିତ +2 ବା 12th କ୍ୱାଲିଫିକେସନ୍ର ଡିଟେଲ୍ସ ମଧ୍ୟ ଦେବା ପାଇଁ ପଡ଼ିବ। ସେମିତି ଯଦି ଆପଣ ୟାନ୍ତ୍ରିକ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ୟାନ୍ତ୍ରିକ ଇଲେକ୍ଟ୍ରିକାଲ, ଦେନ୍ ସେଭ୍, ଓକେ। ତାହେଲେ ଏଠାରେ ଆପଣଙ୍କର 10th qualification ସହିତ 12th କ୍ୱାଲିଫିକେସନ୍ର ଡିଟେଲ୍ସ, ଯଦି ଆପଣ +2 କରିଛନ୍ତି, ନହେଲେ ଆପଣଙ୍କର ଡିପ୍ଲୋମା କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏମିତି ଯେଉଁ ପୋଷ୍ଟଟି ଆପଣ ସିଲେକ୍ଟ କରୁଛନ୍ତି, ସେଇ ପୋଷ୍ଟ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସଟି ଆପଣ ଦେଇଦେବେ। ଯେମିତିକି ଆମେ ନେଭିକ୍ ଡିବି ପୋଷ୍ଟ ପାଇଁ ଆବେଦନ କରୁଛେ, ସେଥିପାଇଁ 10th କ୍ୱାଲିଫିକେସନ୍ର ଡିଟେଲ୍ସଟି ଆମେ ଦେଇଦେବା। Do you pass in class 10th? Yes, ଆମେ 10th pass କରିଛେ। ଦେନ୍ ସିଲେକ୍ଟ ଏଜୁକେସନ୍ ବୋର୍ଡ଼। ଆପଣ କେଉଁ ବୋର୍ଡ଼ର 10th pass କରିଛନ୍ତି, ସେଇ ବୋର୍ଡ଼ଟି ଆପଣ ସିଲେକ୍ଟ କରିବେ। ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତେଣୁ ଆମେ ସେଇଟାକୁ ସିଲେକ୍ଟ କରିବା। ତାପରେ 10th certificate ନମ୍ବରଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। Then please indicate grading system as per marksheet. ତ ମାର୍କସିଟ୍ରେ ଆପଣଙ୍କର ଗ୍ରେଡ୍ ସିଷ୍ଟମ୍ରେ ଅଛି କି CGPA କି ପରସେଣ୍ଟେଜ୍ ହିସାବରେ, ତାହା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ତ ଆମର ଯେହେତୁ ମାର୍କ ପରସେଣ୍ଟେଜ୍ ହିସାବରେ ଅଛି, ସେଥିପାଇଁ ପରସେଣ୍ଟେଜକୁ ସିଲେକ୍ଟ କଲେ। ଦେନ୍ ଇୟର୍ ଅଫ୍ ପାସିଂଟି ଆପଣଙ୍କର ଚୁଜ୍ କରନ୍ତୁ, ମ୍ୟାଟ୍ରିକ୍ କେବେ ପାସ୍ ଆଉଟ୍ ହେଇଛନ୍ତି। ତାପରେ ଆପଣଙ୍କୁ ପଚାରୁଛି କି do you have additional marksheet for 10th? ଯଦି ଆପଣଙ୍କର 10thରେ ଏଡ଼ିସନାଲ୍ ମାର୍କସିଟ୍ ଅଛି, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରନ୍ତୁ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଗୋଟିଏ, ତାହେଲେ ଆପଣ ନୋ କରନ୍ତୁ। Then how many subject were there in class 10th? ଆପଣଙ୍କର 10thରେ କେତୋଟି ସବଜେକ୍ଟ ରହିଥିଲା, ସେଇଟା ଆପଣ ଟାଇପ୍ କରିବେ। ତାପରେ ଏଠାରେ ଆପଣ ଏଡ୍ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଗୋଟିଏ ପରେ ଗୋଟିଏ ସମସ୍ତ ସବଜେକ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଗୋଟିଏ ସବଜେକ୍ଟ ନେମ୍ ଲେଖିବେ। ତ ସବଜେକ୍ଟରୁ କେବଳ ଫାଷ୍ଟ ଲେଟର୍ ଟାଇପ୍ କଲେ ହିଁ ସଜେସନରେ ଆପଣଙ୍କର ସେସବୁ ସବଜେକ୍ଟ ନେମ୍ ଆସିଯିବ। ତ ଏଠୁ ଆପଣ ଚାହିଁଲେ ଚୁଜ୍ ମଧ୍ୟ କରିପାରନ୍ତି, ନହେଲେ ଲେଖି ମଧ୍ୟ ପାରିବେ। ତ ସେଇ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ଅବଟେଣ୍ଡ ମାର୍କସ୍ ଜାଗାରେ ଦେଇଦେବେ ଏବଂ ଟୋଟାଲ୍ କେତେ ମାର୍କରେ ପରୀକ୍ଷା ଦେଇଥିଲେ ସେଇ ସବଜେକ୍ଟରେ, ସେଇଟା ଆପଣ ମ୍ୟାକ୍ସିମମ୍ ମାର୍କ ଜାଗାରେ ଦେଇଦେବେ, ଯେମିତିକି 100 ମାର୍କସ୍। ସେମିତି ଆଉ ଗୋଟିଏ ସବଜେକ୍ଟ ଆଡ଼୍ କରିବା ପାଇଁ ଆପଣ ଆଡ଼୍ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସବଜେକ୍ଟଟି ଆମେ ଇଂଲିଶ ଦେଇଦେବା, ସେଥିପାଇଁ ଇ ଟାଇପ୍ କଲା ପରେ ଏଠାରେ ଆମର ସବଜେକ୍ଟ ନେମ୍ଟି ଆସିଗଲା। ଦେନ୍ ସିଲେକ୍ଟ କରି ସେ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ଦେଇଦିଅନ୍ତୁ ଅବଟେଣ୍ଡ ମାର୍କସ୍ ଜାଗାରେ। ତାପରେ ମ୍ୟାକ୍ସିମମ୍ ମାର୍କଟି ଆପଣ ଦେଇଦିଅନ୍ତୁ 100। ସେମିତି ତାପରେ ଆମେ ଆଡ଼୍ ସବଜେକ୍ଟ ଉପରେ କ୍ଲିକ୍ କରି ଆଉ ଗୋଟିଏ ସବଜେକ୍ଟ ଦେଇଦେବା, ଚୁଜ୍। ଦେନ୍ ଅବଟେଣ୍ଡ ମାର୍କଟି ଆମର ଦେଇଦେବା, ମ୍ୟାକ୍ସିମମ୍ ମାର୍କ 100। ତ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ସମସ୍ତ ସବଜେକ୍ଟ ଏବଂ ତା'ର ମାର୍କ ଆଡ଼୍ କରିଦିଅନ୍ତୁ। ତ ଏମିତି ଆପଣଙ୍କର ଯେତୋଟି ସବଜେକ୍ଟ ରହିଛି, ସେ ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଆପଣ ଦେଇସାରିଲା ପରେ ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। 10th qualification details saved successfully, okay. ଯଦି ଏହା ବ୍ୟତୀତ ଆପଣଙ୍କର ପୋଷ୍ଟ ଅନୁସାରେ ଅଦର କ୍ୱାଲିଫିକେସନ୍ ଦେବା ପାଇଁ ପଡ଼ୁଥାଏ, ତାହେଲେ ସେସବୁ କ୍ୱାଲିଫିକେସନ୍ ଦେଇସାରିଲା ପରେ ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ କମ୍ୟୁନିକେସନ୍ ଡିଟେଲ୍ସ। ଏଠାରେ ଆପଣଙ୍କର ଆଡ୍ରେସଟି ଦେବା ପାଇଁ ପଡ଼ିବ। ପ୍ରଥମେ ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ଦେଇଦିଅନ୍ତୁ। ତ ଯେଉଁଗୁଡ଼ିକ ଆପଣଙ୍କର ଏମିତି ରେଡ୍ କଲର୍ରେ ଏକ୍ସଟ୍ରା ମାର୍କ ଦିଆଯାଇଛି, ସେସବୁ ମ୍ୟାଣ୍ଡେଟୋରୀ, ସେସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବାକି ଡିଟେଲ୍ସ ନଦେଲେ ବି ଚଳିବ। ଦେନ୍ ଷ୍ଟେଟ୍ଟି ଆପଣଙ୍କର ଚୁଜ୍ କରନ୍ତୁ ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ, ଆପଣଙ୍କର ଯାହା ବି ହେଇଥିବ। ଦେନ୍ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ପିନ୍କୋଡ଼୍ଟି ଆପଣଙ୍କର ଦେଇଦେବେ।
ଏଠାରେ ଆପଣଙ୍କର ପୋଷ୍ଟ ଅଫିସଟି କେଉଁଠି ଆପଣ ଲେଖନ୍ତୁ। ଏସବୁ ଦେଇସାରିଲା ପରେ ଦେନ୍ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି, ତାହେଲେ ଏଠି ଆପଣ କେବଳ ଟିକ୍ କରିଦିଅନ୍ତୁ। ତାପରେ ସେ ଆଡ୍ରେସଟି ଏଠାରେ କପି ହେଇଯିବ। ଆପଣଙ୍କୁ ଆଉ ପ୍ରେଜେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଡୋମିସାଇଲ୍ ଷ୍ଟେଟ୍ ଆପଣଙ୍କର କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଡୋମିସାଇଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରିବେ, ଯେଉଁଠି ଆପଣ ରହୁଛନ୍ତି। ଦେନ୍ ତାପରେ ଡୋମିସାଇଲ୍ ସାର୍ଟିଫିକେଟ୍ ନମ୍ବର ବା ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। Then date of issue of domicile certificate, ଆପଣଙ୍କର ସେ ଡୋମିସାଇଲ୍ ସାର୍ଟିଫିକେଟ୍ ବା ରେସିଡେନ୍ସ ସାର୍ଟିଫିକେଟ୍ଟି କେବେ ଇସ୍ୟୁ ହେଇଥିଲା, ସେ ଡେଟ୍ଟି ଆପଣ ଏଠାରୁ ଚୁଜ୍ କରିବେ। ତାପରେ ସେ ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିଦେବେ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସିମ୍ପଲି ଆପଣଙ୍କର ସେ ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଓକେ। ତ ଏଠାରୁ ପ୍ରିଭ୍ୟୁ କରି ମଧ୍ୟ ଆପଣଙ୍କର ସେ ସାର୍ଟିଫିକେଟ୍ଟି ଦେଖିପାରିବେ। ଯଦି ଠିକ୍ ଅଛି, ତାହେଲେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। Communication details saved successfully, okay. Okay କଲା ପରେ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଲା ଏଡ଼ିସନାଲ୍ ଡିଟେଲ୍ସ। ଏଡ଼ିସନାଲ୍ ଡିଟେଲ୍ସରେ ପ୍ରଥମେ ରହିଛି, "Have you been discharged from the Indian Army, Indian Navy, Indian Air Force or any government organization?" ତ ଆମେ ଏଠାରେ ନୋ କରିବା। ତାପରେ ଦେନ୍ ଆପଣଙ୍କ ନାମରେ କୌଣସି ୱାରେଣ୍ଟ ଇସ୍ୟୁ ହେଇଛି କି ନାହିଁ ଏଠାରେ ସେ ପଚାରୁଛି। ଆମେ ଏଠି ନୋ କରିବା। ଦେନ୍ କୌଣସି କ୍ରିମିନାଲ କେସ୍ ଅଛି କି ନାହିଁ, ଏଠାରେ ବି ଆମେ ନୋ। ଦେନ୍ ଏଠି ବି ଆମେ ନୋ କରିଦେବା। ତାପରେ ବି ନୋ। ଦେନ୍ ତଳକୁ ଆସନ୍ତୁ। ତାପରେ ଏଠାରେ ବି ଆମେ ନୋ କରିବା। Then no. Then have you ever been debarred by ICG, Army, Navy, Air Force, UPSC? ତ ଏସବୁ ଆମେ ଏଠାରେ ନୋ କରିଦେବା। ତ ଏସବୁ ଆପଣ ଏମିତି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। Additional details saved successfully, okay. ତାପରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋଟି ଆପଣଙ୍କର କେମିତି ଅପଲୋଡ଼ କରିବେ ଆପଣ ଦେଖନ୍ତୁ। ତ ଏଇଭଳି ଫଟୋ ଆପଣ ଅପଲୋଡ଼ କରିବେ ନାହିଁ। ତ ଏଠାରେ ଯେଉଁ ଫଟୋଟି ଦିଆଯାଇଛି, ଏମିତି ଟାଇପ୍ର ଫଟୋ ହିଁ ଆପଣ ଅପଲୋଡ଼ କରିବେ। ତ ବ୍ୟାକଗ୍ରାଉଣ୍ଡଟି ଆପଣଙ୍କର ହ୍ୱାଇଟ୍ ରହିବ ଏବଂ ଆପଣଙ୍କର ନାମ ସହିତ ଯେଉଁ ଡେଟ୍ରେ ଆପଣ ଫଟୋଟି ଉଠାଇଛନ୍ତି, ସେଇ ଡେଟ୍ଟି ଆପଣଙ୍କର ଲେଖା ହେବ। ତ ଫଟୋଟି ଆପଣଙ୍କର ଯେମିତି 3 ମାସରୁ ପୁରୁଣା ହୋଇନଥିବ। ଯେଉଁ ଡେଟ୍ଟି ଆପଣ ଦେବେ, ସେଇଟା 3 ମାସ ଭିତରେ ହୋଇଥିବା ଆବଶ୍ୟକ। ତେଣୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଆପଣ ଅପଲୋଡ଼ କରନ୍ତୁ। ଫଟୋଟି ଅପଲୋଡ଼ କରିବା ପାଇଁ ତା'ର ସାଇଜ୍ଟି ରହିଛି 10ରୁ 100 କେବି ଏବଂ ଜେପିଜି ଏବଂ ଜେପିଜି ଫର୍ମାଟ୍। ତ ଏଇଭଳି ଆପଣଙ୍କର ଫଟୋଟି କ୍ଲିକ୍ କଲା ପରେ 10ରୁ 100 କେବି ଭିତରେ କରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଫଟୋଟି ଆପଣ ଯେକୌଣସି ଫାଇଲ୍ ନେମ୍ରେ ଆପଣ ଅପଲୋଡ଼ କରିପାରିବେ ନାହିଁ। ତ ଫଟୋର ଯେଉଁ ଫାଇଲ୍ ନେମ୍ଟି, ସେଇଟା ଆପଣ ଏଇ ନାମରେ ରଖିବେ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏବେ ଆପଣ ଅପଲୋଡ଼ କରନ୍ତୁ। ଦେଖିବେ, ସେଇ ଫଟୋଟି ଆପଣଙ୍କର ଅପଲୋଡ଼ ହେଇଯିବ। ତ ଏଠୁ ଆପଣ ଚାହିଁଲେ ଫଟୋଟିକୁ କ୍ରପ୍ ମଧ୍ୟ କରିପାରିବେ। କଣ୍ଟିନ୍ୟୁ ଟୁ ଇମେଜ୍ କରେକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ ଚାହିଁଲେ ଫଟୋଟିକୁ କ୍ରପ୍ ମଧ୍ୟ କରିପାରନ୍ତି। ଯଦି ଫଟୋଟି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ପ୍ରିଭ୍ୟୁ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସବମିଟ୍। ଦେନ୍ ଆପଣଙ୍କର ସେଇ ଫଟୋଟି ଏଠାରେ ଅପଲୋଡ଼ ହେଇଯିବ। ସେଇଭଳି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସିଗ୍ନେଚର ମଧ୍ୟ ଅପଲୋଡ଼ କରିବେ। ତ ସିଗ୍ନେଚର ମଧ୍ୟ ସେମିତି ଫାଇଲ୍ ନେମ୍ଟି ଚେଞ୍ଜ କରି ଆପଣ ସିଗ୍ନେଚର ରଖନ୍ତୁ। ତାପରେ ଯାଇ ଆପଣ ଅପଲୋଡ଼ କରନ୍ତୁ। ତ ମନେ ରଖନ୍ତୁ, ଫାଇଲ୍ ସାଇଜ୍ଟି ସେ ସେମ୍ ରହିବ, 10ରୁ 100 କେବି। ତ ସେମିତି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସିଗ୍ନେଚର ବି ଅପଲୋଡ଼ କରିଦିଅନ୍ତୁ। କଣ୍ଟିନ୍ୟୁ ଟୁ ଇମେଜ୍ କରେକ୍ସନ୍, ତାପରେ ପ୍ରିଭ୍ୟୁ ଇମେଜ୍। ଯଦି ସିଗ୍ନେଚରଟି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ କରିଦିଅନ୍ତୁ। ତ ଏଇଭଳି ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଏଠାରେ ଅପଲୋଡ଼ ହେଇଯିବ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଏଠାରେ ସେଭ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଗୋଟିଏ ଲାଇଭ୍ ଇମେଜ୍ ଏଠାରେ କ୍ୟାପଚର କରିବା ପାଇଁ ପଡ଼ିବ। ଯଦି ଆପଣ କମ୍ପ୍ୟୁଟରରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ୱେବ୍ କ୍ୟାମେରା ଥ୍ରୁରେ ଫଟୋଟି କ୍ଲିକ୍ କରିପାରିବେ। ଆଉ ଯଦି ଲ୍ୟାପଟପ୍ରେ ଆପ୍ଲାଏ କରୁଛନ୍ତି, ସେଥିରେ ଅଲରେଡ଼ି କ୍ୟାମେରା ଆଭେଲେବଲ୍ ଥାଏ। ନହେଲେ ମୋବାଇଲ ଫୋନ୍ ଥ୍ରୁରେ ଫ୍ରଣ୍ଟ କ୍ୟାମେରା ଦ୍ୱାରା ବି ଆପଣଙ୍କର ଫଟୋଟିକୁ କ୍ଲିକ୍ କରିପାରନ୍ତି। ତ କ୍ୟାମେରା ସାମ୍ନାରେ ଆପଣଙ୍କର ଫେସ୍ଟି କ୍ଲିୟରଲି ଭିଜିବଲ୍ ହେଲା ପରେ ଫଟୋଟି ଆପଣଙ୍କର ଅଟୋମେଟିକାଲି କ୍ୟାପଚର ହୋଇଯିବ। ତାପରେ ଏଠାରେ ଆପଣ ସେଭ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏକ୍ଜାମ୍ ସିଟି ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଆପଣ କେଉଁ ସିଟି ବା ସହରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଏକ୍ଜାମ୍ ପ୍ରିଫରେନ୍ସ ଆପଣ ଏଠାରୁ ଚୁଜ୍ କରିବେ। ତ ପ୍ରଥମ ସିଟି ପ୍ରିଫରେନ୍ସରେ ଆପଣଙ୍କର ଓଡ଼ିଶାଟି, ତାପରେ ଆପଣଙ୍କର ସିଟିଟି ଚୁଜ୍ କରନ୍ତୁ। ତ ଯେଉଁ ଜାଗାରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ପ୍ରଥମ ପ୍ରିଫରେନ୍ସରେ ଦିଅନ୍ତୁ। ତାପରେ ସିଟି ପ୍ରିଫରେନ୍ସ ଟୁରେ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସଟି ଆପଣ ଦେଇପାରିବେ। ତ ସମସ୍ତ ପ୍ରିଫରେନ୍ସ ଦେଇସାରିଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠାରୁ ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ତଳକୁ ଆସିଲା ପରେ ଏଠାରେ ଆପଣ ସବୁଥିରେ ଟିକ୍ କରନ୍ତୁ। ତ ସବୁକିଛି ଏମିତି ଟିକ୍ କରିବେ। ଦେନ୍ ଏଠୁ ଆପଣ ଚାହିଁଲେ ପ୍ରିଣ୍ଟ ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି। ତାପରେ ଏଠି ଦେଖନ୍ତୁ, ସେ ଆପଣଙ୍କୁ ପଚାରୁଛି କି "Have you seen the print preview before submitting the application?" ତ ଆମେ ଚେକ୍ କରିଛେ ୟେସ୍।
Do you want to edit the application? No. Do you utilize the edit option after? ତ ଏଠି ବି ଆମେ ନୋ କରିବା। Do you want to submit the application final? ଏଠାରେ ଆମେ ୟେସ୍ କରିବା। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ କଲା ପରେ ଏଠାରେ ଆପଣ ଟିକ୍ କରିବେ। ସବୁକିଛି ଟିକ୍ କଲା ପରେ କନଫର୍ମ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣ 300 ଟଙ୍କା ପେମେଣ୍ଟ କରିବେ। ଆଉ ଯଦି SC ST candidates, ତାହେଲେ ଆପଣଙ୍କୁ କୌଣସି ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଫର୍ମଟିକୁ ଫାଇନାଲ୍ ସବମିଟ୍ କରିପାରିବେ। ତ ଯେହେତୁ ଆମେ ଜେନେରାଲ କ୍ୟାଣ୍ଡିଡେଟ୍, ସେଥିପାଇଁ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ଏମିତି ଦୁଇଟି ପେମେଣ୍ଟ ଗେଟୱେ ଶୋ କରୁଥିବ। ତ ଯେକୌଣସି ଗୋଟିଏ ପେମେଣ୍ଟ ଗେଟୱେ ଆପଣ ଚୁଜ୍ କରିପାରନ୍ତି। ଚୁଜ୍ କଲା ପରେ ଆପଣ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟଟି ଶୋ କରୁଥିବ, ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ତାରି ଠିକ୍ ତଳେ ଆପଣଙ୍କର ସମସ୍ତ ପେମେଣ୍ଟ ଅପସନ୍ ଦିଆଯାଇଥିବ। ଏଠାରେ ଆପଣ ଚାହିଁଲେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତ ଯେହେତୁ ଆମେ ATM card ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼କୁ ସିଲେକ୍ଟ କଲେ ଏବଂ ଏଠାରେ ଆପଣଙ୍କର ATM card number, expiry date, CVV number ଏବଂ କାର୍ଡ଼ ହୋଲ୍ଡର ନେମ୍ ଟାଇପ୍ କରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ଫର୍ମଟି ଫାଇନାଲ୍ ସବମିଟ୍ ହୋଇଯିବ ଏବଂ ଆପଣଙ୍କର ପ୍ରିଣ୍ଟ ଆଉଟ୍ଟି ଆପଣ ସେଠାରୁ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.